ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି 78 ବର୍ଷର ବୃଦ୍ଧା କଣ୍ଡାମା। ମୁଣ୍ଡର ଚୁଟି ସବୁ ଧଳା ହୋଇଗଲାଣି, ଅଣ୍ଟାରେ ଲାଗିଛି ବେଲ୍ଟ। ସିଧା ହୋଇ ଠିଆ ହୋଇ ମଧ୍ୟ ପାରୁନାହାନ୍ତି। ତଥାପି ଟାଇଁ ଟାଇଁ ଖରାରେ ବିକ୍ରି କରୁଛନ୍ତି ଗଞ୍ଜି। କୋରାପୁଟ ଜିଲ୍ଲା ଲମତାପୁଟକୁ ପ୍ରତ୍ୟେକ ବର୍ଷ ଗଞ୍ଜି ବିକ୍ରି କରିବାକୁ ଆସନ୍ତି ଏହି ବୃଦ୍ଧା। ଦୀର୍ଘ 10 ବର୍ଷ ହେଲାଣି ସେ ତାମିଲନାଡୁରୁ ଲମତାପୁଟକୁ ଆସି ବ୍ୟବସାୟ କରୁଛନ୍ତି। ଓଡ଼ିଆ ଭାଷା ଜାଣନ୍ତି ନାହିଁ, ତାମିଲ ଏବଂ ତେଲୁଗୁ ଭାଷାରେ ଅଧିକ କଥା ହୁଅନ୍ତି। ସୁଲଭ ମୂଲ୍ୟରେ ସେ ଗଞ୍ଜି ବିକ୍ରି କରି କିଛି ଟଙ୍କା ଆୟ କରି ପୁଣି ଫେରିଯାଆନ୍ତି ନିଜ ଗାଁକୁ। ପରିଣତ ବୟସରେ ମଧ୍ୟ ହାର ମାନିନାହାନ୍ତି ସେ। ଗୋଟିଏ ବୋଲି ପୁଅ, ବହୁ କଷ୍ଟରେ ତାକୁ ବଡ଼ କରିଛନ୍ତି। ସଂଘର୍ଷମୟ ଜୀବନ ହୋଇଥିଲେ ମଧ୍ୟ ଖୁସିରେ ସେ ବ୍ୟବସାୟ କରି ପେଟ ପାଟଣା ପାଇଁ କିଛି ଯୋଗାଡ଼ କରିପାରୁଛନ୍ତି।
అప్పుడు 8 రూపాయలు లింగి అమ్మినాను ఈ ఊరికి ఫస్ట్ రాను.
నీ ఈ ఊరికి వచ్చి ఎన్ని సంవత్సరం అయింది?
ఎప్పుడో వచ్చినాను. వచ్చి అమ్ముతానే. ఆ పాప ఉండింది కదా టిఫిన్ హోటల్, మలయాళ పాప. ఇప్పుడు అమ్ముకుని దాని దగ్గరే పోతాను. దానికి తెలుసు, వీళ్ళ నాయనకి తెలుసును, ఆ బాబుకు తెలుసు.
ବହୁତ ట్రైన్ మీద వస్తారా ఏంటి?
రాత్రికి అక్కడ.
ଆମେ ତ ଦେଖିବାରେ ପ୍ରାୟ 10 ବର୍ଷ ହେଲା ପ୍ରତି ବର୍ଷ ଏମିତି ଖରାଦିନେ ହିଁ ସେମାନେ ତାଙ୍କେ ଆସନ୍ତି। ଜିନିଷ ବି ଭଲ ବିକ୍ରି କରୁଛନ୍ତି, ଆଉ ତାଙ୍କ ଯେଉଁ ରେଟ୍ ବି ଅଛି, ମାର୍କେଟ ରେଟ୍ ବି ତାଙ୍କ ରେଟ୍ କମ୍ ଅଛି। ଆଉ ସେଇ ହିସାବରେ ବିଜନେସ୍ ତାଙ୍କର ଭଲ ଅଛି, ଭଲ ବିକୁଛନ୍ତି। ଆଉ ବୃଦ୍ଧ ବୁଢ଼ୀ ଜଣେ ଯାଇ ତାଙ୍କର ଅଣ୍ଟା ବି ଭାଙ୍ଗି ପଡ଼ିଛି, ସେଥିରେ ବି ତାଙ୍କେ ପରିଶ୍ରମ କରିକି ରୋଜଗାର କରୁଛନ୍ତି।
ଅଞ୍ଚଳବାସୀ କହନ୍ତି, କଣ୍ଡା ମାଙ୍କୁ ଦୀର୍ଘ 10 ବର୍ଷ ହେଲାଣି ଦେଖି ଆସୁଛନ୍ତି। ତାଙ୍କର ଜୀବନ ସଂଘର୍ଷ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପରିଣତ ବୟସରେ ସେ ହାର ମାନି ନଥିବା ବେଳେ ଆଜି ବି ଗଞ୍ଜି ବିକ୍ରି କରି ଆଣି 2 ପଇସା ରୋଜଗାର କରି ଘର ଚଳାଉଛନ୍ତି। ସେ ତାମିଲନାଡୁରୁ ଆସି ସପ୍ତାହ ରହି ମୁଣ୍ଡଫଟା ଖରାରେ ବ୍ୟବସାୟ କରିଥାନ୍ତି।
ପରିଚୟ ମୁଁ କିଛି ଆକ୍ଚୁଆଲି ପଚାରିନି, କିନ୍ତୁ ସେ ତାମିଲନାଡ଼ୁରୁ ଆସିଛି ବୋଲି କହୁଛନ୍ତି ତାଙ୍କ ଭାଷା ଅନୁଯାୟୀ। ଆଉ ଭଲ ଜିନିଷ ଆଣିକି ବିକୁଛନ୍ତି। ବାହାରୁ ତ ଆସିଲେ ସମସ୍ତଙ୍କ ଚଏସ୍ଫୁଲ୍ ହେଉଛି, ଲୋକ ବି ଚାହିଦା ଟିକେ ପାଉଛନ୍ତି। ଆଉ ଏମିତି ତ ଲମତାପୁଟ ବଜାରରେ ବି ବହୁତ ଜିନିଷ ମିଳୁଛି, କିନ୍ତୁ ବାହାରୁ ଆସିଲେ ତା ବ୍ୟବହାରଟା ଅଲଗା, ତା ଜିନିଷ ବ୍ୟବହାର ଭଲ ରହୁଛି ବୃଦ୍ଧା ମାଆଙ୍କର।
ମୁଁ ଦୀର୍ଘ 10 ବର୍ଷ ହେଲାଣି ଏହି ସମୟରେ ଆମର କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ବହୁଳରେ ଚୈତ୍ର ପର୍ବ ହେଉଛି, ସେହି ସମୟରେ ଏ ବୁଢ଼ୀ ମା ପ୍ରତିବର୍ଷ ଏହି ସମୟରେ ଆସିକରି ଆମର ଅଞ୍ଚଳରେ ବିକ୍ରି କରୁଛନ୍ତି। ତାଙ୍କ ପାଖରେ ଜିନିଷ ମଧ୍ୟ ଭଲ ରହୁଛି, ଜିନିଷ ଭଲ ରହୁଛି ବୋଲି ସମସ୍ତେ ପସନ୍ଦ କରୁଛନ୍ତି। ରେଟ୍ ମଧ୍ୟ ଭଲ ରହୁଛି।
ଲମତାପୁଟରୁ କଳିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।